ଶ୍ରୀ ଶ୍ରୀ ପତିତପାବନ ଦେବ ଟ୍ରଷ୍ଟ ବୋର୍ଡ ଏହି କାର୍ଯ୍ୟକ୍ରମ 100 ବର୍ଷରୁ ଉର୍ଦ୍ଧ୍ୱ ପାଳନ କରିଆସୁଛି। ଏହି ସଂକୀର୍ତ୍ତନ 2 ଦିନ ଧରି ଚାଲେ। ଏହି କାର୍ଯ୍ୟକ୍ରମରେ ବହୁତ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି ଏବଂ ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ସହ ଖୁସି ଅନୁଭବ କରିଛନ୍ତି।
ସାର୍ କୁହନ୍ତୁ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ପରିଡ଼ା। ମୁଁ ଶ୍ରୀ ଶ୍ରୀ ପତିତପାବନ ଲକ୍ଷ୍ମୀସାଗର ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଅଛି।
ଆଜ୍ଞା, ଆପଣ ଏଇ ଆପଣଙ୍କ ପତିତପାବନ ମନ୍ଦିରର ବାର୍ଷିକ ଉତ୍ସବ ଆପଣଙ୍କ ଉପଲକ୍ଷେ କିଛି?
ଏଇ ଯେଉଁ ମହୋତ୍ସବ ଯେଉଁ ପାଳନ କରାଯାଉଛି, ଗ୍ରାମବାସୀଙ୍କ ସମସ୍ତଙ୍କର ସହଯୋଗରେ ଆଉ ଆମ ଆଖପାଖ ଅଞ୍ଚଳର ଗ୍ରାମବାସୀ ଭଦ୍ରଲୋକ ସମସ୍ତଙ୍କ ସହଯୋଗରେ ଏଇ ଅନୁଷ୍ଠାନ, ଏଇ ମହୋତ୍ସବଟା ବହୁତ ଆଡ଼ମ୍ବରରେ କରାଯାଉଛି।
ଆଜ୍ଞା,
ଆଉ ଏଥିରୁ ସମସ୍ତେ ଚାନ୍ଦା ଫାନ୍ଦା କରିକି ଆମେ ଆଦାୟ କରୁଛୁ। ସରକାରଙ୍କର ଏତେ ଅନୁମୋଦନ କିଛି ନାହିଁ ଏଥିରେ, ହେଲା। ତେଣୁ ଆମେ ସବୁ ସାହି ପଡ଼ିଶା ଗ୍ରାମବାସୀ, ଆମ ଭଦ୍ରଲୋକ, ପାଖାପାଖି ଗ୍ରାମବାସୀ ସବୁ ସାହାଯ୍ୟ କରିକି ଏଇଟା କରାହେଉଛି, ଅନୁଦାନରେ ତାଙ୍କର କରାହେଉଛି।
ଏଠି ଆପଣଙ୍କର ଏଇ ଅନୁଷ୍ଠାନକୁ କିଏ ଅତିଥି ଭାବରେ ଆସିଛନ୍ତି?
ଆମର ମାନ୍ୟବର ବିଧାୟକ, ମଧ୍ୟମ ବିଧାୟକ ଆସୁଛନ୍ତି ଆଜି। ସେମାନେ ତାଙ୍କୁ ନିମନ୍ତ୍ରଣ କରାଯାଇଛି, ଆଜି ଆସିବେ, ନିମନ୍ତ୍ରଣ କରାଯାଇଛି।
ଏ ମନ୍ଦିର କେତେ ବର୍ଷ ହେଲା ପୁରୁଣାତନ?
ଏଇଟା ତ ଆବାହନ କାଳରୁ ଆମେ ଅଛୁ। ମୋ ବୟସ ତ 55 ବର୍ଷ ହେଲାଣି, ତା ପୂର୍ବରୁ ଆମେ ଦେଖି ଆସୁଛୁ ମନ୍ଦିର।
ଆପଣ ସାର୍ ଏଇ ଟ୍ରଷ୍ଟିର ହେଉଛି କାମ କେତେ ବର୍ଷ ହେଲା ପ୍ରୋଗ୍ରାମ କରି ଚାଲିଛନ୍ତି?
ଆମର ଏଇଟା ଆମେ 2017ରୁ ଆମେ ଏଇ ଟ୍ରଷ୍ଟ ବୋର୍ଡ଼ ହେଲା, ସେବେଠୁ ଆମେ ସେଟାକୁ ମ୍ୟାନେଜମେଣ୍ଟକୁ ବୁଝାବୁଝି କରୁଛୁ। ସରକାରଙ୍କର ଏଣ୍ଡାମେଣ୍ଟର ନିୟମ ଅନୁସାରେ ଟ୍ରଷ୍ଟ ବୋର୍ଡ଼ ହେଇକି କରାଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଆମେ ସମସ୍ତେ ଏଇଟା ମାନେ ଉତ୍ସବ ପାଳନ କରୁଛୁ।
ପ୍ରୋଗ୍ରାମ କ'ଣ, ସଂକୀର୍ତ୍ତନ ଆଉ କ'ଣ?
ଏଇ ଆଖପାଖ ଗ୍ରାମର ବହୁତ ଲୋକ ଆସନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ବହୁ ଆଡ଼ମ୍ବରରେ 10-15 ମେଳ ସଂକୀର୍ତ୍ତନ ମେଳ ଆସନ୍ତି। ଏଇ ମହୋତ୍ସବଟା ସେମାନେ ଆରମ୍ଭ କରିକି ଶେଷ କରିକି ଯାଆନ୍ତି। ଗତକାଲି ଆରମ୍ଭ ହୋଇଥିଲା, ଆଜି ଶେଷ ହେବ ରାତିରେ।
Thank you.
ଏହି ମନ୍ଦିରର କାର୍ଯ୍ୟକର୍ତ୍ତା ଭାବରେ ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ପରିଡ଼ା ଏବଂ ସେକ୍ରେଟାରୀ ରମାକାନ୍ତ ପରିଡ଼ାଙ୍କ ସହ ଗଗନ ପ୍ରଧାନ, ଅଭୟ ନାୟକ, ଅଧିରାଜ ନାୟକ, କଣ୍ଡୁରୀ ଚରଣ ନାୟକ, କରୁଣାକର ସାହୁ, କୃଷ୍ଣଚନ୍ଦ୍ର ସାହୁ, ଅଜୟ ଲେଙ୍କା ଯୋଗ ଦେଇ ବହୁତ ଖୁସି ମନେ କରୁଛନ୍ତି।
ଆପଣଙ୍କ ପରିଚୟ ସାର୍?
ମୁଁ ରମାକାନ୍ତ ସାହୁ, ସମ୍ପାଦକ, ପତିତପାବନ ଦେବ ଟ୍ରଷ୍ଟ ବୋର୍ଡ଼।
ଆଜି ଆପଣଙ୍କର ମନ୍ଦିରର କ'ଣ ବାର୍ଷିକ ଉତ୍ସବ ଉପଲକ୍ଷେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି ମନ୍ଦିରର ବହୁ ପରମ୍ପରାଗତ ବାର୍ଷିକ ଉତ୍ସବ। ଦୀର୍ଘ 100 ବର୍ଷ ଧରି ବାର୍ଷିକ ଉତ୍ସବ ଚାଲି ଆସିଛି। ଏ ମନ୍ଦିର ଏବଂ ଆମ ଗାଁର ପରିଚୟ ଆପଣମାନେ ନୃସିଂହ ପୁରାଣରୁ ଖୋଜିଲେ ପାଇପାରିବେ। ଏ ଆବାହମାନ କାଳରୁ ଏଠି ଠାକୁରଙ୍କର ବାର୍ଷିକ ପରମ୍ପରା ଚାଲେ, ଯେଉଁଥିରେ କି ଆଖପାଖ ଅଞ୍ଚଳର 30-40 ଜଣ ସଂକୀର୍ତ୍ତନ ମେଳ ଆସିକି ଏଠି ସଂକୀର୍ତ୍ତନ ପରିବେଷଣ କରନ୍ତି। ତାଙ୍କ ଭିତରେ ଆମେ ଭଲ ସଂକୀର୍ତ୍ତନ, ଯେଉଁମାନେ କି ଭଲ ଗାୟକ, ସେମାନଙ୍କୁ ବାଛିକି ପୁରସ୍କୃତ ବି କରୁ ପ୍ରତିବର୍ଷ। ସମସ୍ତ ଗାଁ ଲୋକମାନଙ୍କର ସହଯୋଗ ମଧ୍ୟ ରହିଛି ଟ୍ରଷ୍ଟ ବୋର୍ଡ଼ ପାଇଁ। ଆଉ ଟ୍ରଷ୍ଟ ବୋର୍ଡ଼ ତା'ର କର୍ତ୍ତବ୍ୟ ଠିକ୍ ସୁଚାରୁ ରୂପେ କରୁଛି ଏବଂ ଟ୍ରଷ୍ଟ ବୋର୍ଡ଼କୁ ସରକାରଙ୍କ ତରଫରୁ ଯେତିକି ଅନୁଦାନ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ଭଳିଆ କିଞ୍ଚିତ ମାତ୍ର। ଟ୍ରଷ୍ଟ ବୋର୍ଡ଼କୁ ସରକାର ଅନୁଦାନ ଟିକେ ଆହୁରି ଆବଶ୍ୟକତା ପଡ଼ୁଛି। ଆବଶ୍ୟକତା ହେଲେ ମନ୍ଦିର ବହୁତ ପୁରାତନ ହେଲେ ତା'ର ଟିକେ ଢାଞ୍ଚା ଟିକେ ବିଗିଡ଼ି ଗଲେ, ତା'ର କାରୁକାର୍ଯ୍ୟରେ ଟିକେ ବିଶୃଙ୍ଖଳିତ ହେଇଗଲେ ତାକୁ ଟିକେ ସଜାଡ଼ିବାକୁ ପଡ଼ିବ ଭବିଷ୍ୟତରେ। ଆଗାମୀ ଦିନରେ ଯୋଜନା ଚାଲିଛି ସରକାରଙ୍କ ପାଖରେ ଏ ଅନୁରୋଧ ଆମେ କରିବୁ ଏବଂ ମନ୍ଦିରକୁ ବହୁ ପ୍ରତିଷ୍ଠିତ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବୁ। ଆଉ ଏ ପରମ୍ପରା ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଚାଲିଛି, ଚାଲିଥିବ। ଆମେ ସେବାକାରୀ ହିସାବରେ ଟ୍ରଷ୍ଟ ବୋର୍ଡ଼ରେ ମନ୍ଦିରର ସେବାରେ ନିୟୋଜିତ ଅଛୁ।
ଆଉ
ସାର୍, କେତେ ଦିନ ଧରି ଚାଲିଛି ସାର୍?
ପାରମ୍ପରିକ ଉତ୍ସବ ତ ବିଗତ 80 ବର୍ଷ ଧରି ଚାଲିଛି।
ନାଇଁ, ଏବେ କେତେ ଦିନ ଧରି ଚାଲିବ ଆଉ?
ଏବେ 2 ଦିନ ଧରି ଚାଲିଛି। କାଲି ତାର ଅଧିବେଶନ ଥିଲା, ଆଜି ସଂକୀର୍ତ୍ତନ ହେଲା, ପୂର୍ଣ୍ଣାହୁତି, ଶେଷକୁ ପୂର୍ଣ୍ଣାହୁତି ହେବ ଏବଂ ଲୋକମାନେ ପ୍ରସାଦ ସେବନ କରିବେ। ଗାଁ ସାରା ଆସି ପ୍ରସାଦ ସେବନ କରିବାର ଯୋଜନା ରହିଛି।
ଗତକାଲିର ଅତିଥି କିଏ ଆସିଥିଲେ ଆଉ ଆଜି କିଏ ଅତିଥି ଆସିବାର ଅଛି?
ଆଜି ଅତିଥି ଆମେ ନିମନ୍ତ୍ରଣ କରୁଛୁ, ମାନ୍ୟବର ବିଧାୟକ କରୁଛୁ, ସେଣ୍ଟ୍ରାଲ ବିଜେପି ଲିଡର ଜଗନ୍ନାଥ ପ୍ରଧାନଙ୍କୁ ନିମନ୍ତ୍ରିତ କରିଛୁ। ଅନ୍ୟାନ୍ୟ ଭଲ ଲୋକ ଯେଉଁମାନେ ମାନ୍ୟଗଣ୍ୟ ଲୋକ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ସେମାନେ ଆସିକି ପ୍ରତିବର୍ଷ ସହଯୋଗ କରନ୍ତି, ଦିଅନ୍ତି, ସହଯୋଗ ଦିଅନ୍ତି, ଠାକୁରଙ୍କ ଆଶୀର୍ବାଦ ନେଇ।
ଗତକାଲି କିଏ ଆସିଥିଲେ ଅତିଥି?
ଗତକାଲି ଆସିଥିଲେ ଏଇଠିକାର ପାଖାପାଖିରେ ସବୁ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ, ଯେଉଁମାନେ ବହୁତ ଭଦ୍ରଲୋକ ତ ଦିଆହେଇଛି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ଆଜି ସେମାନେ ସବୁ ଆସିବେ।
ଆଉ ସାର୍, ପ୍ରୋଗ୍ରାମ କ'ଣ କ'ଣ ଅଛି, ସଂକୀର୍ତ୍ତନ ଆଉ କ'ଣ?
କେବଳ ସଂକୀର୍ତ୍ତନ, ପ୍ରସାଦ ସେବନ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ। ଠାକୁରଙ୍କର ଆଜି ଯେହେତୁ ଏକାଦଶୀ, ଏକାଦଶୀ ବେଢ଼ା ବୁଲିବ। ଆମର ପାରମ୍ପରିକ ଏକାଦଶୀ ବେଢ଼ା ବୁଲେ, ଯେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକାଦଶୀ ବେଢ଼ା ବୁଲେ, ଆମର ସେଠି ସେମିତି ଜଗନ୍ନାଥ ମନ୍ଦିର, ଏଠି ମଧ୍ୟ ଏକାଦଶୀ ବେଢ଼ା ବୁଲିବ, ନାମ ସଂକୀର୍ତ୍ତନ ହେବ, ପ୍ରସାଦ ସେବନ ହେବ, ତାପରେ ଉଦଯାପନ।
Okay, thank you.
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।